ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଦେଖନ୍ତୁ, ଆମ ବାରିରେ କେତେ ସୁନ୍ଦର ସବୁ ଫୁଲ ଲାଗିଛି। ଗେଣ୍ଡୁ ଫୁଲ, ଜିନିଆ ଫୁଲ, ଏଇଟା ମାଣିକ ଚାନ୍ଦି, ଏଇଟା ହେଲା ଜିନିଆ ଫୁଲ। କେତେ ପ୍ରକାର କଲର୍ ଫୁଲ ଲାଗିଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆପଣମାନଙ୍କୁ ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ବରକୋଳି, ଯେଉଁଟାକି ଆମ କଲୋନୀରେ ହେଇଥିଲା। ତାକୁ ଆମେ ପାରିକି ଆଣିକି ଶୁଖେଇଛୁ ଏଠି। ଟମାଟୋ ଗଛ ଫୁଲ ଧରିଲାଣି, ଆଉ କିଛି ଦିନ ଗଲେ ଟମାଟୋ ଫଳିବ। ତ ଏବେ ଚାଲନ୍ତୁ ରୋଷେଇ ଦେଖେଇବି, ଯେଉଁଟାକି ଆଜି କାଲି ଆମର ଚୁଲି ପରା ହେଇଛି, ତ ଚୁଲିରେ ରୋଷେଇ ହେଉଛି। ଏଇଟା ହେଲା ପୋହଳା ମାଛ, ଯାହାକୁ ମୁଁ ସବୁତକ ଭାଜି ସାରିଲାଣି। ଏବେ ତରକାରୀ ବନେଇବା। ଦେଖନ୍ତୁ, ସେଇ କରେଇରେ 2 ସ୍ପୁନ୍ ତେଲ, କିଛି ପଞ୍ଚଫୁଟଣ ପକାଇଦେଲି। ପଞ୍ଚଫୁଟଣ ଫୁଟି ସାରିଲା ପରେ ଗୋଟେ ପେଷ୍ଟ ବନେଇକି ରଖିଛି। 3 ସ୍ପୁନ୍ ସୋରିଷ, 3ଟି ଶୁଖିଲା ଲଙ୍କା, ଅଧା ଚାମଚ ଜିରା, ଗୋଟେ ବୁଦା ରସୁଣ, 1 ଇଞ୍ଚ ଅଦା ଆଉ 2ଟି ଟମାଟୋ, 2ଟି ପିଆଜ, ସେସବୁକୁ ବାଟିକି ରଖିଥିଲି। ତାକୁ ଏବେ ଦେଇ ଦେଇକିରି ସେଥିରେ ଅଧା ସ୍ପୁନ୍ ଶୁଖିଲା ଲଙ୍କା ଆଉ କିଛି ହଳଦୀ, ସ୍ୱାଦ ଅନୁସାରେ ଲୁଣ ଦେଇ, ପାଣି ଦେଇକିରି 10ରୁ 15 ମିନିଟ୍ ଛାଡ଼ିଦେବି। ଆଉ ମଝିରେ ଟିକେ ଟିକେ କଷୁଥିବି କଭର୍ ଖୋଲିକିରି, କାରଣ ସୋରିଷ ମସଲା ବେଶୀ କଷିଲେ ପିତା ଲାଗିବ। ପୁଣି ଚୁଲିରେ ହେଉଛି, କିନ୍ତୁ ଚୁଲି ରୋଷେଇ ବହୁତ ଟେଷ୍ଟ। ତ ଏଠି ଯାହାକୁ ଦେଖିଲେ, ସେ ହେଲେ ମୋ ବଡ଼ ଦିଦି, ଚୁଲି ଜାଳୁଛନ୍ତି। ତ ଦେଖନ୍ତୁ, କଭର୍ ଦେଇକି ଛାଡ଼ି ଦେଇଥିଲି, ମଝିରେ ମଝିରେ ମଧ୍ୟ କଷୁଥିଲି ତାକୁ। ଏବେ ସେଥିରେ ମୁଁ 2ଟି ଆଳୁ କାଟିକି ରଖିଥିଲି, ତାକୁ ପକାଇଦେବି। ତାକୁ ମଧ୍ୟ 7ରୁ 8 ମିନିଟ୍ କଭର୍ ଦେଇ ଛାଡ଼ିଦେବି। ମଝିରେ ମଝିରେ କିନ୍ତୁ କଭର୍ କାଢ଼ି କଷୁଥିବେ, ଚୁଲି ଜାଳ ଲାଗିଯିବାର ବହୁତ ଚାନ୍ସ ଅଛି। ତ ଦେଖନ୍ତୁ, 7ରୁ 8 ମିନିଟ୍ ଏଠାରେ ହେଇଗଲାଣି, ଆଳୁ ଗୁଡ଼ିକ ମଧ୍ୟ ସିଝିଗଲାଣି। ଏବେ ସେଥିରେ ମୁଁ ପାଣି ଦେଇଦେଉଛି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ସେଇ ଅନୁସାରେ ପାଣି ଦେବେ। ତ ଦେଖନ୍ତୁ, ପାଣି ଦେଇଦେଉଛି। ତ ଦେଖନ୍ତୁ, ପାଣି ଦେଇ 10ରୁ 12 ମିନିଟ୍ କଭର୍ ଦେଇ ଛାଡ଼ିଦେବି। ପାଣିଟି ଭଲସେ ଫୁଟିଯିବ। ଚୁଲି ଜାଳ ବହୁତ ଜଲ୍ଦି ତରକାରୀ ହେଇଯାଉଛି ଗ୍ୟାସ୍ ଠାରୁ। ତ ଏଠି ଦିଦି ବଢ଼ିଆ ସେ ଚୁଲି ଜାଳୁଛନ୍ତି। ମୋତେ ଚୁଲି ଜାଳି ଆସେନି, ତ ଦିଦି ଚୁଲି ଜାଳୁଛନ୍ତି। କଭର୍ ଦେଇ 10ରୁ 15 ମିନିଟ୍ ଛାଡ଼ି ଦେଇଥିଲି। ଦେଖନ୍ତୁ, ଏବେ ମାଛ ପକାଇଦେବି, ଯେଉଁ ମାଛ ଗୁଡ଼ା ଭାଜିକି ରଖିଥିଲି। ତାପରେ ମାଛ ପକାଇ ସାରିଲା ପରେ 7ରୁ 8 ମିନିଟ୍ କଭର୍ ଦେଇ ତାକୁ ଛାଡ଼ିଦେବି। ଦେଖନ୍ତୁ, କଭର୍ ଦେଇ ଛାଡ଼ି ଦେଇଥିଲି। ଏବେ ଜାଳ କାଢ଼ି ଦେଇଛି, ଧନିଆ ପତ୍ର ପକାଇଦେଲି। ତରକାରୀ ଟିକେ ଚୁଲିରେ ରହି ଫୁଟିବ, ସେଇ ଜାଳରେ ହେଇଯିବ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍ ଆଉ ଚ୍ୟାନେଲକୁ